ଏଇ ସଂସ୍ଥା ମୋତେ ଆଜି ଗୁରୁଶ୍ରୀ ସମ୍ମାନରେ ସମ୍ମାନିତ କରିବା ପାଇଁ ଯାଉଛନ୍ତି ପ୍ରଜ୍ଞା ନୃତ୍ୟାୟନ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇ ପ୍ରଜ୍ଞା ହଁ, ହଁ, ସେଥିପାଇଁ ମୁଁ ବହୁତ ଖୁସି, କାରଣ ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଆମ ଦେଶର ଏକ ମହାନ ଆଦର୍ଶବାଦୀ ପରମ୍ପରା।
ଆଜି ଆପଣ ଗୋଟେ ଗୁରୁ ସମ୍ମାନ ଆୱାର୍ଡ଼ ମିଳିବାକୁ ଯାଉଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଏଥିରେ ଗୁରୁ ଶିଷ୍ୟମାନଙ୍କର ଏତେ ସୁନ୍ଦର ସମ୍ପର୍କ, ଗୁରୁମାନେ ନିଜ ଶିଷ୍ୟ ଶିଷ୍ୟାମାନଙ୍କୁ ନିଜର ପୁତ୍ର କନ୍ୟା ତୁଲ୍ୟ ଶ୍ରଦ୍ଧା କରନ୍ତି, ସ୍ନେହ କରନ୍ତି, ଆଉ ସେମାନେ ଜ୍ଞାନ ବିତରଣ କରନ୍ତି। ଆଉ ପ୍ରତିବଦଳରେ ଶିଷ୍ୟ ଶିଷ୍ୟାମାନେ ଗୁରୁଙ୍କୁ ନିଜର ବାପ ମା ତୁଲ୍ୟ ମନେକରି ସେମାନଙ୍କୁ ଶ୍ରଦ୍ଧା ସମ୍ମାନ କରନ୍ତି, ଆଉ ଏପରି ଗୁରୁ ପୂଜନ କରି ସେମାନଙ୍କୁ ନିଜର କୃତଜ୍ଞତା ପ୍ରକାଶ କରନ୍ତି ଏବଂ ତାଙ୍କର ଜୀବନଯାତ୍ରାରେ ସଫଳ ହୁଅନ୍ତି, କାରଣ ସବୁବେଳେ ସେମାନେ ଗୁରୁଙ୍କ ଆଶୀର୍ବାଦ ପାଇଥାନ୍ତି। ଆଉ ଏଇଟା ବହୁତ ଖୁସିର କଥା, ପ୍ରଜ୍ଞା ଏଇ ଜିନିଷଟା ଅତି ସୁନ୍ଦର ଭାବେ କରୁଛନ୍ତି। ମୁଁ ଆଜିକାଲି ଦେଖୁଛି ଆମ ପିଲାମାନେ ଏସବୁ ଦିଗରେ ବହୁତ ଆଗୁଆ, କାରଣ ଆମ ପିଲାମାନେ ସବୁବେଳେ ଏଇ ଯେଉଁ ଗୁରୁ ପୂଜନ ଉତ୍ସବ ଏତେ ସୁନ୍ଦର ପାଳନ କରୁଛନ୍ତି। ବର୍ତ୍ତମାନ ଅନ୍ୟ ଷ୍ଟେଟ୍ର ଶିଷ୍ୟ ଶିଷ୍ୟାମାନେ ବି ଏଇ ଫେଷ୍ଟିଭାଲ କରୁଛନ୍ତି। ମୁଁ ଯାହା ଦେଖୁଛି ଦିଲ୍ଲୀ, ବମ୍ବେ, କାଲକାଟା ବିଭିନ୍ନ ଅନ୍ୟ ଷ୍ଟେଟ୍ରେ ବି ପିଲାମାନେ ଆମର ଏଇ ପ୍ରକାର ଗୁରୁ ପୂଜନ ଉତ୍ସବ ପାଳନ କରୁଛନ୍ତି, କାରଣ ଆଗରୁ ଏତେଟା ନଥିଲା। ବିଭିନ୍ନ ସୋସିଆଲ ମିଡ଼ିଆରେ ମୁଁ ଏଇ ଜିନିଷଟା ଦେଖୁଛି, ତେଣୁ ବହୁତ ଖୁସିର କଥା। ଆଉ ସେଥିପାଇଁ ଆମର ପିଲାମାନେ, ଆମର ଏତେ କଳା ଚର୍ଚ୍ଚା ହେଉଛି, ଗୁରୁମାନଙ୍କ ଆଶୀର୍ବାଦ ପାଇ ଆମ ପିଲାମାନେ ଏତେ ଭଲ କରୁଛନ୍ତି, ତେଣୁ ଆମ କଳା ଏତେ ମହାନ। ଆଉ ତେଣୁ ମୁଁ ଆଶୀର୍ବାଦ କରୁଛି ପିଲାମାନଙ୍କର ମଙ୍ଗଳ ହଉ, ଆଉ ସେମାନଙ୍କ ଜୀବନଯାତ୍ରା ସଫଳ ହଉ, ସମସ୍ତେ ଭଲ କରନ୍ତୁ, ଆହୁରି ଆମର କଳା ସଂସ୍କୃତି ଆହୁରି ଉତ୍ତରୋତ୍ତର ପ୍ରଚାର ପ୍ରସାର ହଉ ସେମାନଙ୍କ ଦ୍ୱାରା। ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। Thank you.
Thank you.
ସ୍ୱୟଂ ପ୍ରଜ୍ଞା ସାହୁ, ମୁଁ ଏଇ ଅର୍ଗାନାଇଜର ପ୍ରଜ୍ଞା ନୃତ୍ୟାୟନର ସେକ୍ରେଟାରୀ। ଆଉ ଏଇଟା ଆମେ ଆଜି ୧୩ତମ ଗୁରୁଶ୍ରୀ ସମ୍ମାନ କରିବାକୁ ଯାଉଛୁ। ଏଥିରେ ଆମର ଅଛନ୍ତି ଚିଫ୍ ଗେଷ୍ଟ ବାବୁ ସିଂ ଅଛନ୍ତି, ଆମର MLA ବିଧାୟକ ବାବୁ ସିଂ, ଆଉ ଆମର କବିତା ତ୍ରିବେଦୀ ବି ସୁଦୂର ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ଆସିଛନ୍ତି। ଆହୁରି ଆମର ପ୍ରବୋଧ ରଥ ରହିଛନ୍ତି। କିନ୍ତୁ ଏଇଟା ଆମେ ଏଇ ଗୁରୁଶ୍ରୀ ସମ୍ମାନ କରିବାର ମୋଟୋ ହେଲା ଯେ ଗୁରୁ ଶିଷ୍ୟ ପରମ୍ପରା ଯେଉଁଟା, ସେଇଟା ଆମେ ସବୁ କଳାକାର, ସବୁ ନୃତ୍ୟଶିଳ୍ପୀଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଗୁରୁ ଆଉ ଶିଷ୍ୟଙ୍କ ଭିତରେ କେମିତି ଗୋଟେ ଭକ୍ତି ଭାବ ରହିବା ଦରକାର, କେମିତି ସମ୍ମାନ ରହିବା ଦରକାର। ସେଥିପାଇଁ ଆମେ ଏଇ ଗୁରୁ ପୂଜନ ନେଇ ଗୁରୁଶ୍ରୀ ସମ୍ମାନଟାକୁ ଦେଇଥାଉ, ଯାହାକି ପରବର୍ତ୍ତୀ ପିଢ଼ିରେ ଗୁରୁ ଆଉ ଶିଷ୍ୟଙ୍କ ଭିତରେ ଏଇ ପରମ୍ପରା ବଜାଇ ରହୁ। ଏଇଟା ହିଁ ଆମର ମୂଳ ମୁଖ୍ୟ ଆମର ମୋଟୋ। ଆଉ ଆମେ ଏଥିରେ ଦେଉଛୁ ନୃତ୍ୟ ସଂରଚନା ସମ୍ମାନ, ଯିଏକି ଆଜିକାର ଯେଉଁମାନେ ବହୁତ ଭଲ କୋରିଓଗ୍ରାଫର, ସେମାନଙ୍କୁ ଆମେ ଦୁଇ ଜଣଙ୍କୁ ନୃତ୍ୟ ସଂରଚନା ସମ୍ମାନ ଦେଉଛୁ। ଆମର ବିଚି ସାର୍ ଅଛନ୍ତି, ନୃତ୍ୟ ସଂରଚନା ସମ୍ମାନ ପାଉଛନ୍ତି, ଆଉ ଆମର ଗୁରୁ ଅଶୋକ ଘୋଷାଲ ମଧ୍ୟ ନୃତ୍ୟ ସଂରଚନା ସମ୍ମାନ ପାଉଛନ୍ତି। ଆଉ ତିନୋଟି ପିଲା ଯେଉଁମାନେ ନ୍ୟୁ କମର, ସେମାନଙ୍କ ଭିତରେ କେମିତି ନ୍ୟୁ କମର ପିଲାମାନଙ୍କର ଭିତରେ ଉତ୍ସାହ ବଢ଼ିବା ପାଇଁ, ସେମାନଙ୍କ ଭିତରେ ଆହୁରି ଉତ୍ସାହ ଉଦ୍ଦୀପନା ବଢ଼ିବା ପାଇଁ ଆମେ ନୃତ୍ୟ ସ୍କଲାରସିପ୍ ଦେଉଛୁ। ଏଇଟା ହେଲା ଆମର ଏଇ ଗୁରୁଶ୍ରୀ ସମ୍ମାନର ମୋର ମାନେ।
କେତେ ପିଲା ଭାଗ ନେଇଛନ୍ତି?
ଏଥିରେ ପାଖାପାଖି ୧୫୦ରୁ ୧୭୫ ପିଲା ଭାଗ ନେଇଛନ୍ତି।